ପାଣିରେ ପଡୁଛି କୋଟି କୋଟି ଟଙ୍କା। କେବଳ ସରକାରୀ ଅର୍ଥକୁ ବିନିଯୋଗ ନାଁରେ ଚଳୁ କରିଦେଉଛନ୍ତି ଠିକାଦାର ଆଉ ଯନ୍ତ୍ରୀ। ଜନତାଙ୍କ ସ୍ୱାର୍ଥ ପୂରଣ ନାଁରେ ଜନତାଙ୍କ ଟିକସରୁ ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି। ମାତ୍ର ଏହି ଟଙ୍କା ଜନତାଙ୍କ ସ୍ୱାର୍ଥରେ ନ ଆସି ଆତ୍ମସାତ କରୁଛନ୍ତି ବଡ଼ ବଡ଼ ସରକାରୀ ବାବୁ। ବାଲେଶ୍ୱର ଜଳସମ୍ପଦ ବିଭାଗର ଏଭଳି ଫନ୍ଦି ଫିକର କାର୍ଯ୍ୟ ଏବେ ଜିଲ୍ଲା ପ୍ରଶାସନକୁ ହଲଚଲ କରିଦେଇଛି।
ଜନତାଙ୍କ ସ୍ୱାର୍ଥ ସାଧନ ପାଇଁ ଜନତାଙ୍କ ଟିକସରୁ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି। ହେଲେ ଜନତାଙ୍କ ସ୍ୱାର୍ଥ ସାଧନ ହେବା ତ ଦୂରର କଥା, କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି ଠିକାଦାର ଓ ଯନ୍ତ୍ରୀ। ହଁ ଆଜ୍ଞା, ଆମେ ବାଲେଶ୍ୱର ଜିଲ୍ଲା ଜଳସମ୍ପଦ ବିଭାଗର କଥା କହୁଛୁ। ବାଲେଶ୍ୱର ସଦର ବ୍ଲକ ଚାନ୍ଦିପୁର ଓ ଶ୍ରୀକୋଣା ପଞ୍ଚାୟତ ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ବୁଢ଼ାବଳଙ୍ଗ ନଦୀର ଲୁଣା ବନ୍ଧ ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ 34,44,06,691 ଟଙ୍କା ମଞ୍ଜୁର ହୋଇଥିଲା। କାର୍ଯ୍ୟର ଅବଧି 12 ମାର୍ଚ୍ଚ 2024ରୁ 11 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଲୁଣାବନ୍ଧ ସୁଦୃଢ଼ୀକରଣ କେବଳ ଯେ ନାମକୁ ମାତ୍ର, କିନ୍ତୁ କାର୍ଯ୍ୟ 30% କରି ଠିକାଦାର ଛୁ ମାରିଛି।
କଣ୍ଟ୍ରାକ୍ଟର ଅଧା ଅଧା କରିକି ଯାଇଛି, କାମ କମ୍ପ୍ଲିଟ୍ ହେଇନି। ଆଉ ଟିକେ ଟିକେ ଡ୍ରେସିଂ ହେବ। ପୁରା ପଥରଟା କମ୍ପ୍ଲିଟ୍ ଦରକାର, ମାନେ ପାଖାପାଖି 3 କିଲୋମିଟର ପାଖାପାଖି ମାନେ ପଥର ପେଚିଂଟା ଦରକାର ବନ୍ଧଟାକୁ ସୁରକ୍ଷା ରଖିବା ପାଇଁ। କାମ ବି ଠିକ୍ସେ ହେଇନି, ଆଉ ଟିକେ ଟିକେ ପେଚିଂ ହେବ। ମାନେ ଉଞ୍ଚା ଖାଲ ହେଇଯାଇଛି, ଯେଉଁଗୁଡ଼ା ଧୋଇ ଯାଇଛି ସେଗୁଡ଼ା ରିପେୟାରିଂ ହେବ।
ଇଏ ବନ୍ଧର ଯେଉଁ ପ୍ରକାର ପରିସ୍ଥିତି ଆପଣ ଏଇଠି ଦେଖନ୍ତୁ ଆଖି ସାମ୍ନାରେ ନାଇଁ, ବନ୍ଧ ଦବିଗଲାଣି, ପୁଲ ଭାଙ୍ଗିଗଲାଣି, ଇଏ ପଥର ପିଚିଂ ବି ଅଧା ହେଇକି ରହିଛି, ବନ୍ଧ ଅଧରା ମାନେ ଖାଣ୍ଡିଆ ହେଇକି ରହିଛି, ତାର ଟୋଟାଲି କମ୍ପ୍ଲିଟ୍ ନାହିଁ। ଆଉ ପଚାରିଲା ବେଳକୁ ତାର କଣ୍ଟ୍ରାକ୍ଟର ଦେଖା ବି ନାହିଁ। ବର୍ଷା ଦିନରେ ବନ୍ୟା ପାଣି ଯେଉଁ ଜୁଆର ପାଣି ହେଲା ପରେ ପୁଣି ସେଇଭଳିଆ ପରିସ୍ଥିତି ହେବ, ଇଏ ବନ୍ଧ ପୁରା ବୁଡ଼ିଯିବ।
ଚାରିଗୋଛିଆରୁ ବଳରାମଗଡ଼ି ପର୍ଯ୍ୟନ୍ତ ଲୁଣା ବନ୍ଧ ସୁଦୃଢ଼ୀକରଣ କାମ ସମ୍ପୂର୍ଣ୍ଣ ନିମ୍ନମାନର। ବନ୍ଧର ୱାଲ୍ ପାଇଁ ବ୍ୟବହୃତ ପଥର ଆଦୌ ଉନ୍ନତ ମାନର ନଥିଲା। ମୋରମ ବଦଳରେ ପଙ୍କୁଆ ମାଟି ପକାଯାଇ ରାସ୍ତା ତିଆରି ହୋଇଛି। ବର୍ଷାରେ ମାଟିର ଅଧିକାଂଶ ଅଂଶ ନଦୀ ଗର୍ଭକୁ ଖସିଗଲାଣି। ପଥର ଡମ୍ପିଂକୁ ଗୁରୁତ୍ୱ ଦିଆଯାଇଥିବାରୁ ପ୍ୟାକିଂ ଠିକ୍ ଭାବେ ହୋଇନାହିଁ। ପଥର ପ୍ୟାକିଂରେ ପଥର ନ ଦେଇ ଛୋଟ ଓ ମଲା ପଥର ବ୍ୟବହାର ହୋଇଛି, ଯାହାକି ଲୁଣା ବନ୍ଧର ସ୍ଥାୟିତ୍ୱକୁ ନେଇ ସନ୍ଦେହ ଉପୁଜିଛି। ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ କିଛି ଭିତିରି ସମ୍ପର୍କ ଅଛି କି? ଏହି ସରକାରୀ ଅର୍ଥ ବ୍ୟୟବରାଦରୁ କ'ଣ ଲାଭ ମିଳିଲା? 6 ମାସ ହେଲା କାର୍ଯ୍ୟ ବନ୍ଦ ରଖିଛି ଠିକା ସଂସ୍ଥା। ବଡ଼ ବନ୍ୟା ହେଲେ ବନ୍ଧ ଉପରେ ପାଣି ଉଠି ଜନବସତିକୁ ମାଡ଼ିବାର ଭୟ ରହୁଛି। ସେପଟେ ବାଲେଶ୍ୱର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ବର୍ତ୍ତମାନ ଯେମିତି କାମ ହେଇଛି, ଆଉ ବର୍ତ୍ତମାନ ଯେ ବନ୍ୟା ଫନ୍ୟା ଯେ ହେବ, କିଛି ଅବସ୍ଥା ରହିବନି। ଦେଖନ୍ତୁ, ଧୀରେ ଧୀରେ ପଥର ନାଇଁ ତଳକୁ ଚାଲି ଯାଉଛି। ସବୁ ନିମ୍ନମାନର କାମ ହେଇଛି, କାମ ଠିକରେ ହେଇନାହିଁ ହେଲା। ବର୍ତ୍ତମାନ ଯେତେ ପଥର ଯାଉଛି, ଧୀରେ ଧୀରେ ତଳକୁ ପଳାଉଛନ୍ତି। ତାମାନେ ଆଉ ଟିକେ ଭଲ ଷ୍ଟ୍ରଙ୍ଗ ହେବା ଦରକାର। ଏସବୁ ଭାଙ୍ଗି ହେଇଛି, ବର୍ତ୍ତମାନ ସବୁ ଅବସ୍ଥା ଇଏ ଖରାପ। ଆଉ ଟିକେ ଭଲ କି ମରାମତି କରି କ'ଣ ତାକୁ ଉପାୟ ଇଏ କରିକି କରତେ ପଡ଼ିବ।
34 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଚାରିଗୋଛିଆରୁ ବଳରାମଗଡ଼ି ପର୍ଯ୍ୟନ୍ତ ଏକ ପ୍ରକଳ୍ପ ଜାରି ରହିଛି, ଯେଉଁଥିରେ କି ନଦୀ ବନ୍ଧ ସୁଦୃଢ଼ୀକରଣ ପାଇଁ ସରକାରଙ୍କ ପକ୍ଷରୁ ଏହି ପ୍ରକଳ୍ପ ଅନୁମୋଦନ କରାଯାଇଥିବା ବେଳେ ନିମ୍ନମାନର କାମ କରି କଣ୍ଟ୍ରାକ୍ଟର ଛୁ ମାରିଛି। ଅନ୍ୟପଟେ ସ୍ଥାନୀୟ ଅଧୀକ୍ଷଣ ଯନ୍ତ୍ରୀ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।